ମୋ ନାଁ ସ୍ୱୟଂପ୍ରଭା ନାୟକ, ମୁଁ ଅଲ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନର ରାଜ୍ୟ ସେକ୍ରେଟାରୀ। ଏ ଯେ ନାରୀ ନିର୍ଯ୍ୟାତନା ଯେଉଁଭଳି ବଢ଼ି ଚାଲିଛି, ଘରେ ବାହାରେ ଛୋଟ ଶିଶୁଠାରୁ ବୃଦ୍ଧା କେହି ସୁରକ୍ଷିତ ନୁହେଁ। ତେଣୁ ଆମେ ଦାବି କରୁଛୁ, ନାରୀ ନିର୍ଯ୍ୟାତନା ବନ୍ଦ କର, ନାରୀ ନିର୍ଯାତନାକାରୀଙ୍କୁ ଦୃଷ୍ଟାନ୍ତମୂଳକ ଶାସ୍ତି ଦିଅ, ଶିଶୁ କନ୍ୟାଠାରୁ ବୃଦ୍ଧା ସମସ୍ତଙ୍କର ସୁରକ୍ଷା ସୁନିଶ୍ଚିତ କର। ଏବଂ ଆମେ ମନେ କରୁ ଏଇ ନାରୀ ନିର୍ଯ୍ୟାତନା ବଢ଼ିବାର, ଅନ୍ୟାନ୍ୟ ସବୁ ଅପରାଧ ବଢ଼ିବାର ଅନ୍ୟତମ ମୁଖ୍ୟ କାରଣ ମଦ ଆଉ ମାଦକ ଦ୍ରବ୍ୟର ପ୍ରସାର ଯେଉଁ ଚାଲିଛି, ଅଶ୍ଳୀଳତା ନଗ୍ନତାର ପ୍ରସାର ଚାଲିଛି, ସେଗୁଡ଼ାକୁ ବନ୍ଦ କରିବା। ମଦ ମାଦକ ଦ୍ରବ୍ୟକୁ ସମ୍ପୂର୍ଣ୍ଣ ନିଷିଦ୍ଧ ଆମେ ଦାବି କରୁଛୁ। ମୋବାଇଲ ଇଣ୍ଟରନେଟ୍ ଠାରୁ ଆରମ୍ଭ କରି ସମସ୍ତ ଗଣମାଧ୍ୟମର ଯେଉଁ ଅଶ୍ଳୀଳତା ନଗ୍ନତାର ପ୍ରସାର ଚାଲିଛି, ତାକୁ ବି ସରକାର ବନ୍ଦ କରନ୍ତୁ ଆମେ ଦାବି କରୁଛୁ। ଯାହା ଇତିହାସଟା ପ୍ରମାଣିତ କରୁଛି, ଆଜି ବି ଯାହା ହାସଲ ହେଇଛି ଆନ୍ଦୋଳନ ଜରିଆରେ ହେଇଛି। ଆପଣଙ୍କର ଦିଲ୍ଲୀ କୃଷକ ଆନ୍ଦୋଳନ ଦେଖନ୍ତୁ। ତେଣୁ ଆନ୍ଦୋଳନ ହିଁ ଦାବି ଆଦାୟର ଏକମାତ୍ର ରାସ୍ତା। ପ୍ରଜା ମେଳି କରିକି ରାଜା ଶାସନ ହଟେଇଛି, ଇଂରେଜ ବିରୁଦ୍ଧରେ ଲଢ଼େଇ ଆନ୍ଦୋଳନ ହେଇକି ଇଂରେଜ ଶାସନ ହଟିଛି। ଆମେ ଜାଣୁ ସରକାର ଯେଉଁ ଯୁକ୍ତି କରୁଛନ୍ତି ରାଜସ୍ୱ ପାଇଁ ସେମାନେ ମଦର ପ୍ରସାର କରୁଛନ୍ତି, ଆକ୍ଚୁଆଲି ଏଟା ଫ୍ୟାକ୍ଟ ନୁହେଁ। ସରକାରଙ୍କର ଉଦ୍ଦେଶ୍ୟ ଘରେ ଘରେ ପିଲା ଛୁଆଙ୍କୁ ଅମଣିଷ କରିବା, ତାଙ୍କ ବିଚାର ବୁଦ୍ଧିକୁ ନଷ୍ଟ କରିବା, ଯାହାଫଳରେ କି ଅନ୍ୟାୟ ଓ ଶୋଷଣ ବିରୁଦ୍ଧରେ କେମିତି ଜନଗଣ ଲଢ଼ି ନ ପାରିବେ। ଯଦି ବାସ୍ତବରେ କେବଳ ରାଜସ୍ୱ ପାଇଁ ଥାଆନ୍ତା ତାଙ୍କର ଉଦ୍ଦେଶ୍ୟ, ତାହେଲେ କମ୍ପାନୀମାନଙ୍କୁ ଜଙ୍ଗଲ ଜମି ଜଳ ସବୁ ଦେଇ ଦେଉଛନ୍ତି, କିନ୍ତୁ ବାସ୍ତବରେ ଉଦ୍ଦେଶ୍ୟ ହେଉଛି ମଣିଷକୁ ଅମଣିଷ କରିବା। ତେଣୁ ଆମେ ଲଗାତାର ଏଇ ଦାବି ନେଇକି ଆନ୍ଦୋଳନ କରୁଛୁ। ତା ସହିତ ଆଶା, ଅଙ୍ଗନବାଡ଼ି, ପାଚିକା ସହାୟିକାମାନଙ୍କର ନ୍ୟାଯ୍ୟ ଦାବି ସରକାର ମାନନ୍ତୁ, ପୂରଣ କରନ୍ତୁ। ସେମାନଙ୍କୁ ମାସିକ ସର୍ବନିମ୍ନ 26,000 ଟଙ୍କା ଆମେ ଦାବି କରୁଛୁ, ସେମାନଙ୍କୁ ସରକାରୀ ମାନ୍ୟତା ଦାବି କରୁଛୁ। ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି ସବୁର ଘରୋଇକରଣ କରିକି ବ୍ୟାପକ ଦେୟ ବଢ଼ି ଚାଲିଛି, ତାକୁ ସରକାର ବନ୍ଦ କରନ୍ତୁ। ସବୁ ଜିନିଷପତ୍ର ଦରଦାମ, ରନ୍ଧନ ଗ୍ୟାସ୍, ଔଷଧ ଠାରୁ ଆରମ୍ଭ କରିକି ସବୁ ଜିନିଷର ଦରଦାମ କାହିଁରେ କ'ଣ ବଢ଼ି ଚାଲିଛି, ତାକୁ ରୋକନ୍ତୁ। ଏଇସବୁ ଦାବି ନେଇକି ଆଜିକାର ଆମର ଏଇ ବିକ୍ଷୋଭ।